ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଏବେର ସକାଳୁ ଷ୍ଟାର୍ଟ ହେଇଗଲାଣି। ଆମେ ସକାଳୁ ସକାଳୁ ରୁଟି ଭଜା ଖାଇବାକୁ ବୋଉ ଦେଇ ଦେଇଥିଲେ, ଆମେ ଖାଇସାରିଲୁଣି। ଖାଇକି ଏବେ ଆସିଛୁ, ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଆଜିର ଲଞ୍ଚ ପ୍ରିପାରେସନ୍ ହେଲାଣି ନା ନାହିଁ?
ଭାତ ଡାଲି ଖାଲି ହେଇଛି।
ହେଲାଣି ଭାତ ଡାଲି। ଛତୁ ବାପା ଆଣିଥିଲେ କାଲି, ତ ଛତୁଟା ଏବେ ତିଆରି ହେବ। କ'ଣ କେମିତି ହେଉଛି ଚାଲନ୍ତୁ ଯିବା ଦେଖିବା। ଯେହେତୁ 2-3 ଦିନ ଭାତ, ସରି, 2-3 ଦିନ ବାତ୍ୟା ହେବାର ଅଛି, ସେଥିପାଇଁ ଆମେ ଘରେ ରହିବୁ। ତ ଘର ରିଲେଟେଡ଼୍ ଭିଡ଼ିଓ ଆସିବ। ବୋଉ ଆଜି ଚୁଲିରେ ତିଆରି କରିବ ଛତୁ ତରକାରୀ। ଚାଲନ୍ତୁ ଯିବା ଦେଖିବା କ'ଣ କେମିତି ହେଉଛି। ଆଉ ଆପଣମାନେ ବି ବାତ୍ୟା ପାଇଁକା ସୁରକ୍ଷିତ ରୁହନ୍ତୁ। ନ୍ୟୁଜ୍ କିମ୍ବା ଫୋନ୍ରେ କିଛି ବି ବାତ୍ୟାର କିଛି ବି ସୂଚନା ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ସୁରକ୍ଷିତରେ ରୁହନ୍ତୁ, ଏତିକି ହିଁ ମୁଁ କହୁଛି। ତ ଚାଲନ୍ତୁ ଯିବା ଦେଖିବା ଆଜି କ'ଣ କେମିତି ହେଉଛି, ନା କ'ଣ ବୋଉ? ହଁ, ଚାଲ ଚାଲ।
ମୁଁ ସେପଟେ କାମ କରୁଛି, ତୁ ଏପଟେ ଭିଡ଼ିଓ ଆରମ୍ଭ କରିସାରିଲୁଣୁ। କ'ଣ ଚାଲିଛି କ'ଣ ଆଜି? ଆଜି ଆଇଟମ୍ କ'ଣ?
ଆଜି ଆଇଟମ୍ ହେଉଛି ଭାତ ବସା ହେଇଛି ସେପଟେ ଚୁଲିରେ, ଭାତ ବସିଛି। ବାତ୍ୟା ପାଇଁକା ଲାଇନ୍ ବି ପଳେଇଲାଣି। ଏବେ ମଞ୍ଜା ତରକାରୀ ବି ବସେଇଛି। ଆମେ ତିନିଜଣ ମୋର ଖାଇବୁନୁ ଆଇଁଷ, ମାନେ ଛତୁ ଖାଇବୁନୁ, ପିଆଜ ରସୁଣ ଖାଇବୁନୁ। ସେଥିପାଇଁ ଆମର ଶାଗ ଭଜା ଆଉ ମଞ୍ଜା ତରକାରୀ ହେବ। ଆଉ ତମର ହେବ ଛତୁ ତରକାରୀ ଆଉ ଶାଗ ଭଜା, ମଞ୍ଜା।
ଓହୋ, ଏପଟେ ତାହେଲେ କଟାକଟି ସବୁ ଚାଲିଛି ନାଇଁ?
ସରିଗଲାଣି, ଯିବା କାଟିକି ଟିକେ ଦେଇଦେଲେ ବୋଉ ତାର ତିଆରି କରିବ, ଆମେ ବସି ଦେଖିବା।
ଚୁଲିରେ ଆଜି ଛତୁଟା କର, ଭଲ ଲାଗିବ।
ହବ ଚୁଲିରେ।
ବର୍ଷା ପବନ ତ ହଉଛି, ହେଇପାରିବନି। ସେପଟ ଘରେ ନେଇକି ଚୁଲିରେ ଛତୁଟା
ଆମର ଉଠା ଚୁଲି ବା, ଆମର କ'ଣ ବସା ଚୁଲି କି ସେ ଉଠି ପଡ଼ିବ।
ସେଇଟା ଚୁଲିରେ ଛତୁଟା ହେଲେ ଭଲ ଲାଗିବ। ମୁଁ ତ ଖାଏ ନା, ଯେଉଁମାନେ ଖାଇବେ ସେ ଟେଷ୍ଟ କରିକି କହିବେ, କିନ୍ତୁ ଚୁଲିରେ କର, ଭଲ ଲାଗିବ।
ବୋଉ ହାତ
ଚୁଲିରେ କିନ୍ତୁ କରିବ ହେଲା, ମୋର ଡିମାଣ୍ଡ। କାହିଁକିନା ସେଥିରୁ ଆଳୁ ମୋ ପାଇଁ ଟିକେ ପକେଇଥିବ, ଆଳୁ ହିଁ ମୁଁ ବାଛି ଖାଇବି, କାହିଁକିନା ମୁଁ ଛତୁ ଖାଏ।
ଆଳୁଟା ତ ନିହାତି ପଡ଼ିବ।
ଓକେ, ଚାଲ ଯିବା। ଆଉ କିରେ, ସେପଟେ ରୋଷେଇ ଛାଡ଼ିକି ଏଠି କ'ଣ, ଏଠି ଚାଲିଛି କ'ଣ?
ନା, ଦେଖୁଛି ଗାଡ଼ି କାମ ହବା ପାଇଁ ମାମୁଁ ଦେଇ ଦେଇଥିଲେ, ତ କାଲି ଆସିଛି ଗାଡ଼ି ରାତିରେ। ରାତିରେ ଆଉ ଦେଖିନି, ସକାଳୁ ଆସିକି ଟିକେ ଦେଖିଦେଲି, ଗାଡ଼ିଟା ନୂଆ ହେଇଯାଇଛି।
ହଁ, ସବୁ ମାନେ ସବୁ କଲର ଫଲର ହେଇଯାଇଛି ନା?
ଯୋଉଟା ଖରାପ ହେଇଥିଲା ସେଗୁଡ଼ା ସବୁ ବାଗା ହେଇଯାଇଛି, କଲର।
ନମ୍ବର ପ୍ଲେଟ୍ ବି ନୂଆ।
ନମ୍ବର ପ୍ଲେଟ୍ ବି ଲାଗିଯାଇଛି। ଏଇଠି କୋଉଦିନ ମୋ ନାଁଟା ଯୋଉ ଲେଖା ହେଇଥିଲା।
ଭଜା ଲେଖା ହେବ ତ, ଆଳୁ କଦଳୀ ଭଜା।
ଏଇଠି ମୋ ନାଁ ଯୋଉ ଲେଖା ହେଇଥିଲା ପୂଜା, ତ ଏଇଠି ହେଲା ଗାଡ଼ି ବାଗେଇବାକୁ ଦିଆ ହେଇଥିଲା ବୋଲି ସେଟା ମାନେ
ନୂଆ କଲର ଦିଆହେଇଛି, ନୂଆ ବି ନାଁଟା ବି ଲେଖା ହବ, ସେଇଟା କହିବୁ।
ନାଁଟା କୋଉଦିନ ଲେଖା ହବ ସେଇଟା ବସିକି ଭାବୁଛି।
ଦେଖିପାରୁଥିବେ ଏପଟେ ପୁରା ନୂଆ ଲାଇଟ୍, ପୁରା ସବୁ ପୁରା ଗାଡ଼ିଟାକୁ ପୁରା ଚିକ୍ ଚିକ୍ କରିଦେଇଛନ୍ତି, ପୁରା ନୂଆ ନା?
ଲେଖା ହେଲା ପରେ ଯିବା ପୁରୀ।
ପୁରୀ, going to Puri. ବର୍ଷା ବାତ୍ୟା ହଉଛି, ଆଗେ ବାତ୍ୟାରୁ ସମସ୍ତେ ଆଗେ ଭଲସେ ଆଗେ ରୁହନ୍ତୁ, ତାପରେ ଯିବା ପୁରୀ।
ହେଇଗଲାଣି। ବାତ୍ୟାରେ ଠିକରେ ରହିଲେ ତାପରେ ଯିବା ପୁରୀ।
ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି କି ଫୋନ୍ ସମସ୍ତେ ଚାର୍ଜ ଭଲସେ ରଖନ୍ତୁ, କ୍ୟାଣ୍ଡେଲ୍ ଆଣିକି ପାଖରେ ରଖନ୍ତୁ, କାହିଁକି ନା ଇନଭର୍ଟର ବି ଯଦି ଥିବ ବି କେତେ ଦିନ ଆଉ ସେଇଟା ଆମର ଆମେ ୟୁଜ୍ କରିବା ନା କ'ଣ ପୂଜା?
ଆମେ ତ ଜାଣିନାହାନ୍ତି ନା 2 ଦିନ ହବ କି
3 ଦିନ ହବ କି ଯଦି ବେଶୀ ଅଧିକ ହବ ବି, ଅଧିକ ଦିନ ବି ମାନେ
ଟୋଟାଲ ହବ ନାହିଁ କିଛି ହେଇକିନା ବର୍ଷା ହେଇକିନା ପଳେଇବ।
କିନ୍ତୁ ତା ପୂର୍ବରୁ ସମସ୍ତେ ସତର୍କ ହେଇକି ରହିବାଟା ବେଟର। ତାପରେ ଆଉ ଗୋଟେ କଥା ହଉଛି, ହଁ, ପାଣିଟା ତ ଫାଷ୍ଟ ଅଫ୍ ଅଲ୍ ରଖିବେ। ଆଉ ତାପରେ ଯଦି ଅଧିକ ବେଶୀ କିଛି ହେଲା ବାତ୍ୟାରେ, ମାନେ କିଛି କ୍ଷତି ହେଲା, ତାହେଲେ ତ 3 ଦିନ 4 ଦିନ ଜାଗାରେ ଅଧିକ ଦିନ ଲାଇନ୍ ଆସିବନି, କେତେ କ'ଣ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ସମସ୍ତେ ଆଗରୁ ପୁରା ସତର୍କ ହେଇକି ଥାଆନ୍ତୁ। ଆଉ ମୁଁ କହିବି କି ସମସ୍ତେ ମୋବାଇଲ ଚାର୍ଜ ରଖନ୍ତୁ, କ୍ୟାଣ୍ଡେଲ୍ ରଖନ୍ତୁ, ମଶା ଧୂପ ରଖନ୍ତୁ, ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଭଲସେ ଖିଆପିଆ କରିକି ହେଲ୍ଦି ରୁହନ୍ତୁ। ଆଉ ଗାଡ଼ି ଏପଟେ, ମୁଁ ସେପଟେ ଆସିବା ଭିତରେ ଏମାନେ ତାଙ୍କର ଭିଡ଼ିଓ ମାଝି ଆରମ୍ଭ କରିକି ସବୁ ଏପଟେ ଗାଡ଼ି ବି ଆମର ବାଗା ହେଇକିନା ପଳେଇ ଆସିଛି। ଆମେ ଟିକେ ଆସିଲୁ ଦେଖିଦେବା ପାଇଁ ବାହାରେ। ଆଉ ଏବେ ରୋଷେଇ ହବ, ଚାଲନ୍ତୁ।
ବାତ୍ୟା ପାଇଁକା ଘରେ ସବୁ ଅଛନ୍ତି, ଖାଲି କାଳୁ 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 ହଉଛନ୍ତି, କିଏ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
ଆଉ ଶୁଣୁ, ଲୁଡୁଟା ଆଣିକି ରଖିଥା, ଲୁଡୁ ଖେଳ ଟିକେ ହବ। ଗୁଲୁ, ବାତ୍ୟା ଆଇଲାଣି, ତୁ ସାଇକେଲ ନେଇ ହାଡ଼େ କୁଆଡ଼େ ଯାଉଛୁ? ପବନ ବର୍ଷା ହବ, ତୁ ଉଡ଼େଇ ନେଇଯିବ ନା ତତେ?
ବର୍ଷା ହେଇନି ପା।
କେତେବେଳେ ହବ କି?
ଯୋଉ ବର୍ଷା ରାତିକୁ ହବ।
ଓହୋ, ରାତିରେ ହବ।
ଆଉ ଯୋଉ ଲୁଡୁ ଖେଳିଥାନ୍ତା, ଖେଳିବାନି କି?
ହଁ, ଖେଳିଆ।
ଆଉ କୁରକୁରି ଚକୋଲେଟ ଅଛି ତ?
ନାହିଁ।
ହଉ।
ତୁ ନଉନୁ ପଇସା, ଯାଇ କୁରକୁରି ଚକୋଲେଟ ଆଣିବୁ ଦୋକାନରୁ, ରାତିରେ ଖାଇବା।
ପାଟି କରିବ।
କମେ?
ପାଟି କରିବ, କହିବ ରାସ୍ତାରେ ଯୋଉ ଦୋକାନ ଗଲାନି।
ଓହୋ, ଗାଡି ଘୋଡ଼ା ଯାଉଛି ନା? ଗାଡି ତ ଯାଉଛି, ଘୋଡ଼ା ତ ଯାଉନି, ଗାଈ ଗୋରୁ ଯାଉଛନ୍ତି ବା। ଶୁଣୁ ଶୁଣୁ, ଫିଷ୍ଟ ହବ, କରିବୁ ନା ନାଇଁ?
ହଁ, କରିବି।
କେତେ ଟଙ୍କା କନି?
100 ଟଙ୍କା।
ଆଇଟମ କ'ଣ ଆଗେ କହ।
Item chicken.
Chicken ନୁହଁ ମ, ଚିକେନ ଅଧା ଲୋକ ଖାଇବେନି, ଚିକେନ କ'ଣ କରିବୁ? ଚିକେନ ନୁହଁ।
ଯିବି ଏଇନା ସାଇକେଲ ନେଇକି।
ଚିକେନ ନୁହଁ, ଗୋଟେ ଛଣା ଛଣି କଣଟେ କରିବା କାଲି, ଚିକେନ ନହେଲେ କରିବା।
ରହିଥା, ମୁଁ ଯିବି ସାଇକେଲ ନେଇକି। ଉଠିଲୁ, ଉଠିଲୁ।
ଯା ଯା, ରୁଞ୍ଚିକି ନେ ସାଇକେଲ, ରୁଞ୍ଚିକି ନେ। ବୋଉ, କ'ଣ ରୋଷେଇ ଚାଲିଛି? ଆଳୁ ମୋ ପାଇଁ ପଡ଼ିଛି ନା, କାହିଁକି ନା ମୁଁ ଛତୁ ଖାଇନା। ଏପଟେ ଭଜା ସରିଯାଇଛି ଛତୁ। ହଉ, ପକା ପକା ପକା, ହେଇଗଲା କମ୍ପ୍ଲିଟ୍। ଆଳୁ ଗୁଡ଼ା ମୁଁ ଖାଇବି, ଆଉ ଯେ ଯାହା ଖାଇବା କଥା ଖାଇବ। କ'ଣ କିରେ, ଚେୟାରରେ ବସି ପଡ଼ିଛି? ମୋ ବୋଉ ଚୁଲିରେ ରୋଷେଇ କରୁଛି ତଳେ ବସିକି।
ଆମେ ଦି ଜଣ ତଳେ ବସିଲେ ଜାଗା ହବୁନୁ, ସେଥିପାଇଁ ଆମେ ଗୋଟେ ଚେୟାରରେ ଦି ଜଣ ବସିଛୁ।
ପିଇସି ଚୁଲିରେ ଭଲ ରୋଷେଇ କରେ ବୋଲି ମତେ ଭଲ ଲାଗେ, ଆଉ ମୋ ଫେଭରାଇଟ ଛତୁଟା ବି ହଉଛି, ସେଥିପାଇଁ ପଳେଇ ଆସିଛି ଖାଇବାକୁ।
ଓହୋ, ଗରମା ଗରମ ହେଲେ ଖାଇବ ନା କି?
ମୁଁ ତ ଖାଇପାରିବିନି, ମୁଁ ସେଥିପାଇଁ ଖାଲି ବସିକି ଦେଖୁଛି ଆଉ।
ତୁ କାହିଁ ଖାଇବୁନୁ?
ମୁଁ ପା ଖାଇବିନି ଛତୁଟା।
ଖାଇଦେଲା ପରେ ଗୋଟେ ଲୁଡୁ ପାଲି ପକେଇବା, ଓକେ?
ନିଶ୍ଚିତ।
ଟିକେ ମଜା ନବା। ଆଉ ବୋଉ, ସଇଲାଣି ନା ନାଇଁ ତୋ ରୋଷେଇ?
ସଇଲା, 1:30 ହେଲାଣି, ଚାଲ ଖାଇବି।
ଆଉ ବୋଉ କହିଲା ଆଜି ତମେ ଅଛ ବୋଲି ମୋର 1:30 ହେଲା, ମାନେ ମୋର ଆହୁରି 1 ବେଳକୁ ସରିଯାଇଥାଏ ରୋଷେଇ ଆଜି।
ଓହୋ।
ଏତେ ଜଣ ଖାଇକି
ଆମେ ନେଟେମା ଲଗେଇଲେ ନା, ଚୁଲିରେ କର, ଚୁଲିରେ କର। ଗ୍ୟାସ୍ ଗୋଟେ ସେକେଣ୍ଡରେ।
କହିଲା ତମେ ସମସ୍ତେ ଖାଇକି ମୋର ଅଧଘଣ୍ଟା ଆହୁରି ଲେଟ୍ ହେଲା, ଶୀଘ୍ର ହବା କଥା।
ପରିବା କହିଲା, ପିଇସି ତୁ ଯା, ଝିଅମାନେ ବଡ଼ ହେଲେଣି, ରୋଷେଇ କରିଦେବେନି।
ପାମ୍ପଡ଼ ବାସ୍ନା ଆସିଲାଣି। ଇସ୍, ବର୍ଷା ପାଗରେ ପାମ୍ପଡ଼। ଆଉ ଟିକେ ହବ ନା କଣ?
ନା, ବେଶୀ ନାଲି ହେନେ ଖାଉଟିଆ ଲାଗିବ। ପାମ୍ପଡ଼ ତେଲ ପୁରା ବେଶୀ ରହିନେ କ'ଣ ହବ ନା, ଏଟା ଖାଲି ଥୁଲଥୁଲିଆ ହେଇଯିବ।
ନଷ୍ଟ ହବ।
ଆଉ କୋଉଥିରେ ପକେଇ ହବନି।
ଏପଟେ କ'ଣ ଗୋଟେ ହେଇଛି, ଘାଣ୍ଟ ତରକାରୀ ନା କଣ?
ଘାଣ୍ଟ ନୁହଁ, ସେଇ ଗୋଟେ କରିଦେମି ଆଉ ସବୁ ବିନା ପିଆଜ ରସୁଣ, ସବୁ ସାଧା।
ଆରେ, ଆଜି ଆଖି କଣ ନ ଦେଖିଲା?
ମୁଁ ଯାହା କରେ ତମ ଆଖି କେବେ ଦେଖେ ଦେଖେ ନା ସେବେ।
ଆରେ ଆରେ ଆରେ, ପୁଅ।
ସିଏ ଦେଖେ ଅନା, ଗୋଡ ଲମ୍ବାଇକି ସିଏ ବସିଛି, ମୁଁ ତୁ କଣ କହିଲୁ? ତୋ ଲୁଗାପଟା ଏଥିରେ ନାଇଁ, ତୋ ଲୁଗାପଟା ଏଥିରେ 5 10ଟା।
ଆର ସବୁଠାରୁ ବେଶୀ ମିଛ କଥା କହୁଛି, ଆମେ ଭାଙ୍ଗି ଦେଇଥିଲେ ନା।
ଭଙ୍ଗା ଭଙ୍ଗି କର, ମତେ କହୁଛି।
ଆହୁରି ଏତିକ ଅଛି।
ମତେ କହୁଛି, ମୋ ଡ୍ରେସ ପତ୍ର ଏଥିରେ ପା କିଛି ନାହିଁ। ଦେଖିନି କେତେ ଡ୍ରେସ ପତ୍ର ଅଛି, ମୁଁ ସବୁ କ୍ଲିନ କରିଦେବି। ଫାଙ୍କା ସବୁ କ୍ଲିନ କରିସାରିଲା ପରେ ଭିଡିଓ
ହେଇନାହିଁ ମ। ପାଟି କର, ସେମାନଙ୍କୁ ପାଟି କର।
ଏଇ, ମୁଁ ଭାଙ୍ଗୁଛି, କୋତରା କରିବୁନୁ।
ତୋର ଯୋଉଟା ଚଏସ୍ ସେଇଟା ବାଛ, ପିନ୍ଧିବୁ।
ଚାଲ।
ପାମ୍ପଡ଼ ଆଣିକି ଖଣ୍ଡେ ଥୁଆ ହେଲାଣି ଏପଟେ କଣ?
ପାମ୍ପଡ଼ ଖାଇବା, ପାମ୍ପଡ଼।
ମୁତି ସାଇଲାଣି।
ଆଇରନ୍ ତୁ ଦବୁ।
କୋଉଠି ମୁତି ଦେଲା? ଏଠି ତ କିଏ ଶୋଇବରେ?
ଆଜି ଆଇଟମ୍ ଭାତ, ଡାଲି, ଛତୁ ତରକାରୀ, ମଞ୍ଜା ତରକାରୀ, କୁନ୍ଦୁରି ଆଳୁ ଭଜା, ଏଇଟା ହେଉଛି ଖଟା, ଏଇଟା ହେଉଛି ପାମ୍ପଡ଼, ଏଇଟା କାକୁଡ଼ି। ଯାହା ହବ ଏବେ ଖାଇସାରିଲା ପରେ ଗୋଟେ ଖେଳ ହବ ଆଉ।
ରୁଡ ପାଲି ନା ଲୁଡୁ ପାଲି?
ଲୁଡୁ ପାଲି।
ଖାଇବା ପିଇବା ସରିବା ଉପରେ ହେଇଗଲାଣି, ମୋର ସରିସାରିଲାଣି, ଏମାନେ ତାଙ୍କର ବସିଛନ୍ତି। ଆଜି ଛତୁ ତରକାରୀ କେମିତି ଲାଗିଲା? ଭଲ ଲାଗିଲା?
ଏତେ ଭଲ ଲାଗିଲା, ସେଥିପାଇଁ ସେ ଖାଇନି।
ବହୁତ ଦେଇ ଦେଇଥିଲେ।
ଦେଇଦେଇଛି। ହଁ, ମୁଁ ତ ଏତିକି ଖାଏ, ସେ ଅଧିକା ଦେଇଛି।
ଆଚ୍ଛା, ଛତୁ ତରକାରୀଟା ଭଲ ଲାଗିଲା, ସେଇ ଖୁସିରେ ଗୋଟେ ଗୀତଟେ ହଉ ମାଙ୍କ ପାଇଁ, ନା କଣ?
ନା, ବାତ୍ୟା ଫାତ୍ୟା ଝଡ଼ି ବାତ୍ୟାରେ ମୁଁ ଚୁଲିରେ କରିଦେଲା, ଗୋଟେ ଗୀତଟା ଗାଇଦବା ସେ ଭିଡିଓ।
ଦି ପଦ।
ଭଲ ଲାଗିବ। ହୁଁ। କୋଉ ଗୀତ ଗାଇବା? କୋଉ ଗୀତ ଗାଇବା?
ନାଗିନି ନାଗିନି।
ଏ ବାପ, କଣ ନାଗିନିରୁ ଷ୍ଟାର୍ଟ?
ପାଗଳ ହେଇଗଲାଣି ନାଗିନି।
ଏଟା ଭଲ ଗୀତଟେ, ଦି ପଦ ବୋଲ।
ଠିକ ଅଛି, ଷ୍ଟାର୍ଟ କରିବ ତମେ କର।
ତମେ।
ମୁଁ କଣ ସିଙ୍ଗର?
କର କର କର।
ଷ୍ଟାର୍ଟ କର।
ଷ୍ଟାର୍ଟ କର, ବଡ ତମେ ଷ୍ଟାର୍ଟ କର, ତମେ ପାଳି ଧରିବ।
ହଁ, ନିହାତି।
ଭଲ।
ଦେଖିବା କୋଉଟା ବୋଲିବୁ, ଆମକୁ ଯଦି ଆସିବ ତାହେଲେ ଆମେ ପାଳି ଧରିବୁ।
ଓକେ, ସେ ମା ପରେ ଯୋଉଟା ବୋଲିଆ ନା କଣ?
ହୁଁ।
ନା।
ଯୋଉଠୁ ଆସିବ ସେଇଠୁ ବୋଲିଲେ ଯିବ। ଷ୍ଟାର୍ଟ। ମା ତୋ ମନକୁ ଚାହିଁ ପଥର କରୁତୁ ପାଣି, ଏ ଦୁନିଆ ଥିବ ଧନ୍ୟ ତତେ କହୁଥିବ, ଲୋଡ଼ା ହେଲେ ତୋ ପାଇଁ ଏ ଜୀବନ ଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଲଭ୍ you ମା।
ଲଭ୍ you ମାଇ।
ଆଉ କିଛି କହିବ? ଅତି ସୁନ୍ଦର ଗୀତ ବୋଲିଲ।
ଧନ୍ୟବାଦ। ଅତି ଚମତ୍କାର, ଅତି ଚମତ୍କାର। ହଁ, ଖାଇଦିଅ, ତାପରେ ଆମ ଗେମ୍ ସେପଟେ ଲେଟ୍ ହେଇଯାଉଛି, ଜଲ୍ଦି ଜଲ୍ଦି ଖାଇଦିଅ।
ଜଲ୍ଦି ଜଲ୍ଦି ସାର୍।
ତୁରନ୍ତ।
କଣ ଆସିକି ଏଠି ବସିଲ, ଏକାଠି ହେଇଛ କଣ ପାଇଁ?
ଖାଇବା ସରିଲା, ଏବେ ଗୋଟେ ଲୁଡୁ ଖେଳଟେ ହବ।
ଲୁଡୁ ପାଲି ଏଖିଣା ପଡିବ। ବର୍ଷା ପାଗ, ବାତ୍ୟାକୁ ଉପଭୋଗ କରାହଉଛି ଲୁଡୁ ମାଧ୍ୟମରେ ନା କଣ?
ସେଇଭଳିଆ ଭାଇ ଭଉଣୀ ଟିକେ ଟାଇମ।
ଖିଆପିଆ ସରିଗଲା ତ ଏବେ ଆସିକି ଆମେ ବସି ପଡିଲୁ ଲୁଡୁ ଖେଳିବା ପାଇଁ। ତ ଆମେ ଶଶିଧର ମୋର ହେଇଛୁ ଗୋଟେ ପଟେ, ଚନ୍ଦନର
ଚନ୍ଦନ ମୋର ହେଇଛୁ ଆମେ ଆଉ ଗୋଟେ ପଟେ।
ଇଏ ଦି ଜଣ ହେଇଛନ୍ତି ଗୋଟେ ପଟେ। ଏଠି ଚ୍ୟାଲେଞ୍ଜ ପଡିବ ନା କଣ?
ହଁ।
ଆଙ୍କର ବାଲ୍ଟି ଚିହ୍ନ, ଆମର ଛାଞ୍ଚୁଣି ଚିହ୍ନ।
ବାଲ୍ଟି ଚିହ୍ନ, ଛାଞ୍ଚୁଣି ଚିହ୍ନ, ଏଟା କଣ ଭୋଟ ହଉଛି? ବାଲ୍ଟି ଚିହ୍ନ, ଛାଞ୍ଚୁଣି ଚିହ୍ନ।
ଯିଏ ଫାଇନ ପଡିଥାନ୍ତା ଆମର 100 100 ଟଙ୍କା।
ଫାଇନ।
କିନ୍ତୁ ମାନେ ବାଜି ପଡିଥାନ୍ତା।
ବାଜି
ବାଜି ପଡିଥାନ୍ତା, କିନ୍ତୁ ଯେ
ଯିଏ point ଖାଇବ, କିନ୍ତୁ ସେଟା କ୍ୟାନସେଲ ହେଲା। ଆମ ଘର ପାଖରେ ଜଣଙ୍କର ଆଣ୍ଟିଙ୍କ ଘର ଦୋକାନ ଦେଇଛନ୍ତି।
ନୂଆ।
ସେଠି ମାନେ ନୂଆ ବନା ହଉଛି ଯେମିତି ଚପ୍ ଆଉ ବରା ଆଉ ସବୁ veg।
ନା ନା, ସେ କଥା ନୁହେଁ।
ଆଉ ସବୁ ବିନା ପିଆଜ ରସୁଣ।
ବର୍ଷା ପାଗ, କାର୍ତ୍ତିକ ମାସ, ଯୋଉଟା କି କଲେ ଯେମିତି ଦି ପଟେ ପଏଣ୍ଟ ଟା ଖାଇଲା ବେଳକୁ ସମସ୍ତେ ଖାଇପାରୁଥିବେ ସେଇଭଳିଆ। ସେଥିପାଇଁ ହାରିଲେ
ଯିଏ ହାରିବ ସିଏ ନେଇକି ଯିବ ସେଠି ଖୋଇକି ଆଣିବ ଆଉ ନା କଣ?
ହଁ।
ଓକେ।
ଇଏ ଦି ଜଣ ଯଦି ପଏଣ୍ଟ ଖାଇବେ, ଆମ ଦି ଜଣ ଦେବେ, ଆମେ ଯଦି ଖାଇବୁ ସେମାନେ
ଚନ୍ଦନ। ଚନ୍ଦନ। ଆମେ ଯେମିତି ଜିତିବା ନହେଲେ ମତେ ଘୋଷାରିକି ପକେଇଦେବେ।
ଆମେ ଜିତିମୁ, ରେଡ ୟେଲୋ ଜିତିବ।
ଆମେ।
ତମେ ଜିତିବ, ଆମେ କଣ ଗିନି ମିଳିବ?
ବର୍ଷା ପାଗକୁ ଖେଳ କେତେ ବାଟ ଗଲା?
ଖେଳ ପୁରା ଜବରଦସ୍ତ ପୁରା। କୁହ ଟିକେ ପୂଜା ଦିଦି, ପୁରା ଏବେ କାହା luck ଟା?
କଣ କହିବି, ମୋର ତିନିଟା ଦାନ ଟୋଟାଲ ଦାନ ପଡୁନାହିଁ।
ବାଲ୍ଟି ଚିହ୍ନକୁ ଛାଞ୍ଚୁଣି ଚିହ୍ନ ଏବେ ଟକ୍କର ଦେଇଛନ୍ତି।
ଏବେ ବାଲ୍ଟି ଏବେ ପୁରା ଉଗୁଡି ଯାଇଛନ୍ତି, ଛାଞ୍ଚୁଣି ଏବେ ପୁରା ଚାଲିଛନ୍ତି।
ଛାଞ୍ଚୁଣି ପୁରା ପବନରେ ଉଡୁଛନ୍ତି।
ବୋଝଟା ଏବେ ଆମ ଉପରେ ପୁରା ଚାଲିଛି।
ପୁରା ଆଜି ପୁରା ବ୍ରେଡ ଚପ୍ ଟା ପୁରା ଖିଆ ହବ, ପୁରା ଗୋଟେ ବଢିଆ ହବ।
ମୋର ତ ଦିଟା ବ୍ରେଡ
ମୋର ସବୁ ପାଚିଗଲାଣି, ଆଉ ଗୋଟିଏ ମାତ୍ର ଅଛି ପାଚିବା ପାଇଁ।
ଗୋଟେ ତିନି।
ତିନି, ଏକ, ଦୁଇ, ତିନି।
ଯାଉ ପଡୁ ଏଟା।
ପୂଜା ଦେର ପୁଣି ତିନିଟା ଭିତରେ ବସିଛି। ଚାରି, ଛଅ, ଚାରି।
ଛଅ। ତିନି।
କାଇଁ ବେକାର ଛଅ ଗୁରା ପଡୁଛି।
ତିନିଟା ବଢଉନୁ।
କୋଉଠି? ଆଉ ଛଅଟା ଉଡିବ। ପାପା କି ପାରି ହବ ନା କଣ?
ମୋ ସୁକନ୍ୟା ତା ଆଜି ଗିଲିଗିଲି କରିବି।
ମୁଁ କାମ କରୁଥିଲି, ତାଙ୍କ ଖେଳ ଦେଖିକି ମୁଁ ଉଠିକି ଆସିଲି ସାଙ୍ଗେ ସାଙ୍ଗେ।
ଏ ଉଠ ଉଠ, ହାତ କାଟ, ହାତ କାଟ, ଶଶି ଦେଇ ପକଉ।
ମୁଁ ପେନ୍ଟା ବନ୍ଦ କରିଦେଲି।
ଦୁଇ, ଛଅ ନା ଆଉ।
ପୋଡା ମୁଆଁ ଛଅ ପଡୁନାହିଁ କି ସିଏ ବି କଟୁ।
ଛଅ, ହଁ, ପକା।
ପାଞ୍ଚ।
ଦୁଇ।
ତିନି, ତିନି।
କେବଳ ମୋର ଦୁଇ, ତିନି।
ମୋର ପାଚିଗଲା ସବୁ। ଛଅ।
ଚାରି।
ଗୋଟେ ଖାଲି ଛଅ।
ପୁଟୁ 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 ଦି ଛଅ। ପୁଟୁ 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 ପୁଟୁ।
ଆଉ ଗୋଟେ ଛଅ ଦରକାର।
ଛଅ, ତିନି ର।
ପୁନନା ମତେ ଖାଇଦବ ଲୋ।
ଛଅ ବାହାର କର।
ଇଏ ଛଅ ନାହିଁ ହେତିକି।
ଖାଇବନି ବ୍ୟସ୍ତ ଛଅ, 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 ଛଅ।
ଛଅ।
ଆଉ ଛଅ, ଆଉ ଆଉ ନାଚ ନା ମାର ତାପରେ ଆଗକୁ।
ଛଅ। ଛଅ। ଗଳା
ତିନି, ତିନି, ଛଅ। ମାର ଗଣିବି କଣ ମାରେ।
ଆକୁ ଉଡେଇ
ଗଲା। ପୁରା ଆଉ କଣ ମାର, ନହେଲେ ପୁଣି ସେ ତିନି ଛଅ ଦି ଛଅ।
ଆଉ ଖଣ୍ଡେ।
ଚାରି।
ର।
ଆରେ ପଚେଇ ଦେ।
ଚାରି।
1, 2, 3, 4। କଣ ଏନ୍ଧିଆ ନାନଟା ମାରିଲୁ? ହଉ ଥାଉ, ଛାଡ଼। ହେସ୍।
ଆରେ 6 10 ଟଙ୍କା ଉଡେଇ ଦେଲେ ଏଟା ମରୁ।
2, 3, 4, 5, 6, 4, 25, ପାଚି ଯାଉଛି ମାର।
ରାତିରେ ଆଜି ରାତିରେ ବା ଖେଳ ହବ।
କଣ କହୁଛୁ? କିଏ କହିଲା?
ବିରିୟାନୀ ଦେବେ, ବିରିୟାନୀ।
ହେଲୋ ବାପା, ବିରିୟାନୀ ଖାଇବେ?
ନା, ହାରିକି ବେଶୀ ଗପ ଗପ।
ବିରିୟାନୀ କିଏ? ବିରିୟାନୀ ମୋ ଶ୍ୱଶୁର, ତୋ ଶାଶୁ।
ହ୍ୟାଲୋ, ବିରିୟାନୀ
ଜାଣିନୁ ବିରିୟାନୀ କି?
ବିରିୟାନୀ
କେବେ ଖାଇନାହାନ୍ତି ନା? ମୁଁ ତ ଦେଖି
ତୁ ଖାଇନଥିବୁ ବେ, ତାଙ୍କ ସପୋର୍ଟ ନେଇ ଗପୁଛୁ।
ଭିକାରୀଟା ଇଏ, ଭିକାରୀ, ଭିକାରୀଟା ମ୍ୟାନେଜର ଇଏ।
ଆଲୋ, ବ୍ରେଡ ଚପ କିଏ?
କିଏ ଜିତିଲା ବେଳୁ ଯୋଉ ପକଉଥିଲୁ ହେଡ ଟେଲ।
ସେଇ ବ୍ରେଡ ଚପ୍। ସେଇ ଏଇଟା ଏମିତି
ହାରିଲେ ବେଶୀ ତୋ ଖୁଆ ମୂଳି ତା ଖୁଆ ମୂଳି ଟାଣି ନେଇଯିବି ଦୋକାନ ପାଖରେ ତମ ଦିଟା।
ଚାଲ ନେଇକି ସେ ଆଣ୍ଟି ଦୋକାନ ଦେଖେଇଦେମି, ଦେଖିନାହାନ୍ତି, ଦେଖେଇଦେମି, ଖାଇଦିଏ।
ଏରା ସହିତ ମୁଁ ଆଉ ଖେଳିବିନି ଦିଟା ବ୍ରେଡ ଚପ୍।
ଦେଖ, ଯଦି ବ୍ରେଡ ଚପ୍ ନଦେଲେ କଥା ଭଲ।
ଆରେ ଆରେ, ଆମେ ଯେତିକି ବାହାଦୁରିଆ ତମ ଠାରୁ କମ, କିନ୍ତୁ ତମେ ଯୋଉ
ଦେଇ ଏଟା ଅଛି ଖାଲି ବାହାରୁଛି ପଉଛି, ବାହାରୁଛି ପଉଛି, କେତେ ଚାରିଟା ଦାନା ପଶିଗଲା ପୁଣି।
ଆରେ ଦାନା ପଡିଲାନି ବୋଲି ଖେଳଟା ସରିଗଲା ଶୀଘ୍ର ଆଉ ଜିତିଲା।
ଆମର ପଡିଲା।
ନା ନା, ଦାନା ପଡୁଥିବ, କଟା ମଟା ହଉଥିବ, ଖେଳଟା ଯାଇକି ଭଲ ଲାଗିବ।
ଭଲ ଲାଗିବ ନା?
ଲେଟ୍ ବି ହବ।
ଏମିତି
ଏ ଶୀଘ୍ର ବି ସରିଗଲା, ଏତେ ଶୀଘ୍ର କଣ ସରେ କି?
ପାଚିଗଲା, ତାର ପାଚିଗଲା, ସେଥିପାଇଁ ସରିଗଲା। ଆମ ଦାନା ବାହାରିଲାନି।
ହଁ ମା, ବୋଝଟାକୁ ମୁଁ କଣ ବୋହିକି ନଉଛି?
ଦେଖୁଛନ୍ତି।
ତମେ ଯଦି 5ଟା ବୋଝ ଖାଇକି ତମେ ଗର୍ବିତ, ଆମେ ଗୋଟେ ବୋଝ ଖାଇକି କଣ ପାଇଁ ଗର୍ବିତ ନୁହେଁ?
ମୁଁ କହୁଛି ଆପଣ ମାନଙ୍କୁ, ଆପଣ ମାନେ କମେଣ୍ଟ କରିକି କୁହନ୍ତୁ, ହାରିକି ବି ସେ କେତେ ଟାଣରେ ମତେ କଥା କହୁଛି ମତେ ପୁରା କୋଉ ବ୍ରେଡ ଚପ୍, କୋଉ ବ୍ରେଡ ଚପ୍।
ଟାଣରେ। ଆରେ ତମେ ଯଦି 5ଟା ବୋଝ ଖାଇକି ତମେ ଷ୍ଟ୍ରଙ୍ଗ ହେଇକି ଛିଡା ହେଇପାରୁଛ, ସେଇଆ ସେଇଆ।
ଗୋଡଟା କାଇଁ ଟାଣୁଛୁ?
ଦମସରେ ବୋଝ କଥା।
ଆରେ ଆମେ ଆରେ ଶୁଣ।
ଆରେ ଇଏ କିଏ ରେ?
ଇଏ କିଏ? ଚାଲ ଇତନା ବାଡ଼େଇ ସିତନା ବାଡ଼େଇ।
ଶୁଣୁ, ତମେ ଦି ଜଣ ହାରିଲ, ମୁଁ କହୁଛି ବ୍ରେଡ ଚପ୍, ସିଏ ମୋ ଗୋଡଟାକୁ ଟାଣୁଛି।
ଇଏ କିଏ?
ତମେ
ତୁ ମୋ ଗୋଡଟାକୁ କାଇଁ ଟାଣୁଛୁ?
ବ୍ରେଡ ଚପ୍ ଦେବେ ଯଦି କଥା ଭଲ ହବନି।
ଦବ ତତେ ବ୍ରେଡ ଚପ ଖାଇବୁ।
ଆଉ ନା, ତୋ ଖୁଆ ମୁଳି ତା ଖୁଆ ମୁଳି ଟେକି ନେଇଯିବି ସେ ଦୋକାନ ପାଖକୁ।
ଚାଲୁନା।
ଦେଖେଇ ଦେଇକି ଆସିବୁ।
ଚାଲ, ତମେ ଯଦି ଟେକି ନେଇଯିବ ମତେ।
ସେଇଟା କୁହନ୍ତୁ, ଛ ଛ ଛ ଛ ଛ ପଲା।
ଏଇ ବ୍ରେଡ ଚପ୍ ପଇସା ଏଥିରେ ଅଛି।
ତାକୁ କୁହ ସେଇ ବ୍ରେଡ।
ନା ନା, ମତେ ଯଦି ସେ ତାଙ୍କର ଟେକଟେକିଆ ନେବେ।
ବ୍ରେଡ ଚପ୍ ପଇସା ଏଥିରେ ଅଛି, ବ୍ରେଡ ଚପ୍ ପଇସା ସମସ୍ତେ ବ୍ରେଡ ଚପ୍ ପଇସା।
ନା ନା, ଏତେ କଥା।
ଆରେ ଯଦି ସିଏ ଆମକୁ ଟେକି ଟେକିଆ ଦୋକାନକୁ ନେଇଯିବେ, ଚାଲେ ଆମେ ତା ସହିତ ଓଳି ଓଳି
ନା, ଶୁଣୁ, ଏତେ କଥା ନାହିଁ। ତମେ ଦି ଜଣ ତ ଦବନି, ମାଇନସ ହେଇଗଲା। ସିଏ ଯୋଉ ଆସିକି ମଝିରେ ପଶିକି ଛ ଛ, ତାକୁ କୁହ ସେଇ ଦଉ।
ହଁ, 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 ସେଇ ଦଉ।
ସେଇ ଦଉ ବାସ୍।
ତମେ କଣ ତା ସହିତ କଣ୍ଡିସନ କରିଥିଲ ସେ ଆସିଲା ବେଳେ?
କି?
ଆଉ ସିଏ କାଇଁ ଆସିକି ଛ
ସେଇଆ, ଆମର ତ କଣ୍ଡିସନ ହେଇନଥିଲା।
ମୁଁ ବାଲ୍ଟିରେ ବାଡେଇ ପକେଇବି, ସିଏ ଛାଞ୍ଚୁଣି ଚିହ୍ନ ଯୋଉ କହୁଛନ୍ତି।
ତମକୁ ଝାଡୁ ଗୋଟେ ଗୋଟେ କିଣିକି ଦେମି, ବ୍ୟସ୍ତ ହୁଅନା।
ଚାଲ, କଣଟେ ଛଣା ଛଣି କରିବା, ପାଗ ଭଲ ଦେଇଛି।
ବୋଝ ତ ଖାଇଲ, ପୁଣି ମୁହଁ କାଇଁ ଶୁଖଉଛ?
କଣ ଏ ବୋଝ କଣ?
ବୋଝ ଖାଇକି ମୁହଁ ଶୁଖଉଛନ୍ତି କଣ କହିବ?
ବାଧିବା କଥା
ଚୋର ମୁହଁ ଟାଣ।
କଣ ହେଲା?
ଆରେ ତମେ ଯଦି 5ଟା ବୋଝ ଖାଇକି ତମେ ମଙ୍ଗୁନା।
ଆଉ ପୂଜା ଦେଇର ବୋଝ ଖାଇଲେ, ଆମକୁ କହୁଛନ୍ତି ଆମେ ବୋଝ ଖାଇଲୁ।
ଏମାନେ 5ଟା ଗେମ୍ ଖାଇଛନ୍ତି।
ଗୁଲୁ, ଏ ଟୋକା, ଶୁଣୁ, କଣ୍ଡିସନ କଲେ କହିଲେ ତମେ ଯଦି ଜିତିବ ତାହେଲେ ଆମେ ତମକୁ ଦମୁ ହଉଛି ବ୍ରେଡ ଚପ୍ ଦିଟା। ଯଦି
ଦେଖିଲା ବେଳକୁ ଦଉନାହାନ୍ତି।
ସେଇ ଆପା ଦଉନାହାନ୍ତି, କହିଲି ତାଙ୍କୁ ଟିକେ କହ।
ଏମାନେ ହାରିଲେ ବେ।
ନା, ସିଏ
ତ ଲାଗୁଛି ଚନ୍ଦନ ଭାଇ ମିଛ କହୁଛି, ମୁଁ ମିଛ କହୁଛି?
ଏବେ ଚାଲ ଆଉ ଥରେ ଖେଳିବା।
ସେଇଆ।
ମୁଁ ଦେଖିଲି, ମୁଁ ଦେଖିଲି।
ସେଇଆ ଠିକ ଠିକ।
ନ୍ୟାୟବାଦୀ ଲୋକ, ନ୍ୟାୟବାଦୀ ଲୋକ, ଠିକ।
ର ର, ତୁ ମୋ ଭାଇ ନା, ତୋ କଥା ମୋର ବିଶ୍ୱାସ ହଉନି, ମୋ କଥା ତୋର ବିଶ୍ୱାସ ହଉନି।
ଗୋଟେ ବୁଦ୍ଧିମାନ କଥା ତମେ କହୁଛ।
ତମେ ଖେଳୁନ।
ଆଖି ଦେଖା
ହଁ?
ଏଇଟା ତ ଭାଇ
ଆରେ ତମେ ଏଇ ଏଇ ଓଇ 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 ଓଇ।
ଆଖି ଦେଖା ଜିନିଷ ବିଶ୍ୱାସ
ଏଇ, ଏଇ, କହ, ଏଇ, କହ।
ଓଇ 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 ଓଇ, ଇଏ କଣ ହାତ ଉଠେଇ ଦଉଛି?
ଇଏ ଆମ ପକ୍ଷ ନଉଛନ୍ତି।
ହଁ।
ଆଉ ଥରେ ଖେଳ ହଉ।
ଛୋଟ ସାପର ବେଶୀ ବିଷ, ଏଇଟାକୁ ଦେଖ।
ଇଏ ଦି ଜଣ ଆମ ପକ୍ଷ ନଉଛନ୍ତି ବୋଲି ଏମାନେ ସହ୍ୟ କରିପାରୁନାହାନ୍ତି।
ସହି ପାରୁନାହାନ୍ତି, ପୁରା ହାତ ଉଠେଇ ଦଉଛନ୍ତି। କଣ କହିବୁ କହ?
ଚିତି ସାପ।
ପକଉଛନ୍ତି ଆମ ଦୁର୍ବଳିଆ ପିଲା ଦେଖି ପେଲି ଦଉଛନ୍ତି।
ପୁରା ଚିତି ସାପ।
ବେ, ଚୋର ମୁହଁ ଟାଣ, ସବୁବେଳେ ଚୋର ମୁହଁ ଟାଣ।
ଇଏ ଦି ଜଣ ଯାକ ଖାଲି ଧେଣ୍ଡୁଅ, ଖାଲି ଧେଣ୍ଡୁଅ, ଥଣ୍ଟ ହଲେଇବେ।
କଥା ମୁଁ ବିଶ୍ୱାସ କରିପାରୁନି, ଇଏ ଜିତିଛି କିମ୍ବା
ଇଏ କାଣ୍ଡ ନଳିଆ।
ହେଲା, ଏବେ ତ କଥାଟା ବାହାରିଲା।
ଓ ଲି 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 ଲି। ଓ ଲି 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 ଲି।